ରାହୁଲ ଗାନ୍ଧୀଙ୍କ ପଦ ରଦ୍ଦ, ରାହୁଲଙ୍କ ସାଂସଦ ପଦ ରଦ୍ଦ ହୋଇଛି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ରାହୁଲ ଗାନ୍ଧୀଙ୍କ ପଦ ରଦ୍ଦ ହୋଇଛି, ରାହୁଲଙ୍କ ସାଂସଦ ପଦ ରଦ୍ଦ ହୋଇଛି। ଏବଂ ଇଏ ମୋଦି ଉପନାମ ମାମଲାରେ ସେ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ତାଙ୍କୁ ବେଶ ମହଙ୍ଗା ପଡ଼ିଛି। ଏବଂ ସୁରତ ଜିଲ୍ଲା କୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ, ରାହୁଲ ଗାନ୍ଧୀକୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ତାଙ୍କୁ ଏ ମାମଲାରେ ଜାମିନ ମଧ୍ୟ ମିଳିଥିଲା। ଏବଂ ଇଏ ଆଶଙ୍କା କରାଯାଉଥିଲା ଯେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ମଧ୍ୟ ହୋଇପାରେ। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହୋଇଛି ଏ ମାମଲାରେ। ଏବଂ ଆଜି କଂଗ୍ରେସ ପକ୍ଷରୁ ଏକ ବୈଠକ ମଧ୍ୟ ହୋଇଥିଲା ଏବଂ କଂଗ୍ରେସରେ ଆକୁ ନେଇ କମ୍ପନ ସୃଷ୍ଟି ହୋଇଛି, ଜରୁରୀ ବୈଠକ ମଧ୍ୟ କରାଯାଇଛି। ଏବଂ ଇଏ ମାମଲାରେ ରାହୁଲ ଗାନ୍ଧୀ ହାଇକୋର୍ଟକୁ ଯିବେ ବୋଲି ମଧ୍ୟ କୁହାଯାଉଛି। ଏବଂ ଏପଟେ ବଡ଼ ଖବର ଆସୁଛି ଯେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହୋଇଛି। ମୋଦି ଉପନାମକୁ ନେଇ ସେ ଯେଉଁ ମନ୍ତବ୍ୟ ଦେଇଥିଲେ 2019 ନିର୍ବାଚନ ପ୍ରଚାର ବେଳେ ଏବଂ ତାକୁ ନେଇ ଏକ ଅପରାଧିକ ମାନହାନି ମାମଲା ରୁଜୁ ହୋଇଥିଲା ସୁରତରେ ଏବଂ ସୁରତ ଜିଲ୍ଲା କୋର୍ଟ ରାହୁଲ ଗାନ୍ଧୀଙ୍କୁ ଏ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ 2 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ତାଙ୍କୁ ହୋଇଥିଲା ଏବଂ ତାପରେ ତାଙ୍କୁ ଜାମିନ ମିଳିଥିଲା ଏ ମାମଲାରେ। ଏବଂ 30 ଦିନ ପାଇଁ ସମୟ ଦିଆଯାଇଥିଲା ଯେ ଉପର କୋର୍ଟରେ, ସେସନ୍ସ କୋର୍ଟ ଏବଂ ହାଇକୋର୍ଟରେ ସେ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଏବଂ ଆଜି କଂଗ୍ରେସ ପକ୍ଷରୁ ଏନେଇ ଏକ ବୈଠକ ମଧ୍ୟ ବସିଥିଲା ଏବଂ ଇଏ ଆଶଙ୍କା କରାଯାଉଥିଲା ଯେ ହୁଏତ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହୋଇପାରେ କୋର୍ଟଙ୍କର ଏହି ନିର୍ଦ୍ଦେଶ ଆସିବା ପରେ। ଏବଂ ଏବେ ଇଏ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍, ଯାହା ଆମେ ଆପଣଙ୍କୁ କହି ରଖୁଛୁ ଯେ ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ ହୋଇଛି। ଏବଂ 2019ରେ ମୋଦି ଉପନାମକୁ ନେଇ ସେ ଯେଉଁ ମନ୍ତବ୍ୟ ଦେଇଥିଲେ, ରାହୁଲ ଗାନ୍ଧୀଙ୍କୁ ବଡ଼ ମହଙ୍ଗା ପଡ଼ିଛି। ଏବଂ ସୁରତ ଜିଲ୍ଲା କୋର୍ଟ ରାହୁଲ ଗାନ୍ଧୀଙ୍କୁ ଏ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ, ଅପରାଧିକ ମାନହାନି ମାମଲା ତାଙ୍କ ନାଁରେ ରୁଜୁ ହୋଇଥିଲା ଏବଂ କୋର୍ଟରେ ମାମଲା ଚାଲିବା ପରେ ଅନ୍ତିମ ରାୟ ଶୁଣାଇଥିଲେ କୋର୍ଟ ଏବଂ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଥିଲା। କିନ୍ତୁ ଏ ମାମଲାରେ ରାହୁଲଙ୍କୁ ବେଲ୍ ମିଳିଥିଲା ଏବଂ ତାପରେ 30 ଦିନ ସମୟ ଦିଆଯାଇଥିଲା ଯେ ରାହୁଲ ଉପର କୋର୍ଟରେ ଆବେଦନ କରିପାରିବେ, ତାଙ୍କ ପାଖରେ ସୁଯୋଗ ରହିଛି। ଏବଂ ତାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଏକ ବୈଠକ ମଧ୍ୟ ହୋଇଛି। କଂଗ୍ରେସରେ ଆକୁ ନେଇ କମ୍ପନ ସୃଷ୍ଟି ହୋଇଛି। ଏବଂ ଏପଟେ ବଡ଼ ଖବର ଆସୁଛି ଯେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହୋଇଛି।